ନାଇଁ, ଇଏ ଏକ ବିଚିତ୍ର ନିୟମ ଗଣତନ୍ତ୍ରରେ, ବିଶେଷ ଭାବରେ ଓଡ଼ିଶା ରାଜନୀତିରେ ଏକ ହଟଚମଟ ନ୍ୟୁଜ୍। ଯେତେବେଳେ ଏଠି ଦେଖିବେ ଲୋୟର ପିଏମ୍ଜିକୁ ଦେଖିଲେ ଓଡ଼ିଶାର ମାନଚିତ୍ର ଏଠି ଜଣାପଡ଼ିବ, କେତେ ଲୋକ ଅସୁବିଧାରେ ଅଛନ୍ତି, କେତେ ଲୋକ 365 days into 24 hours ଖଟିକି ବି ସେମାନେ 4000 ଟଙ୍କା ଦରମା ପାଉଛନ୍ତି। ଆମେ ଏଠି 32 ଦିନ ହେଲାଣି, ଆମକୁ ପାତ୍ରାନ୍ତର କରାହେଇଛି, ଜୁନିୟରକୁ ସିନିୟର କରାହେଇଛି, ସିନିୟରକୁ ଜୁନିୟର କରାହେଇଛି। ଆମ କଥାକୁ ସରକାରଙ୍କ ଚିନ୍ତା ନାହିଁ, ନିଘା ବି ନାହିଁ। କିନ୍ତୁ ସେମାନେ ଗୋଟେ ପ୍ରତିଜ୍ଞା କରି ଆସିଥିଲେ ଆମେ ଜନସେବା କରିବୁ, ସ୍ୱେଚ୍ଛାସେବୀ ଭାବରେ ବି କରିବୁ, କିନ୍ତୁ ସେମାନଙ୍କ ଦରମା ତ ବଢ଼େଇଲେ ବଢ଼ିଲେ, ଏବେ ଆହୁରି ଅଧିକା ଦରମା ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ ଆମର କହିବା କଥା ହେଉଛି, ଯଦି ସେମାନେ ସେ ଦରମାରେ ବଞ୍ଚିବା କଥା ତାହେଲେ ଚାକିରି କରିଥାନ୍ତେ। ଯଦି ଚାକିରି କରିନାହାନ୍ତି, ୟା ଦେହରେ ଦରମା ବଢ଼ାଇବାକୁ ଚାହୁଁଛନ୍ତି, ରାଜ୍ୟ ତାଙ୍କର, ସେମାନେ ନିୟମ କର୍ତ୍ତା, ଯଦି ବଢ଼ାଉଛନ୍ତି ତାଙ୍କରି ବଢ଼ାନ୍ତୁ, କିନ୍ତୁ ଆମମାନଙ୍କର ଆଗେ ବଢ଼େଇ ସେମାନଙ୍କର ପଛରେ ବଢ଼େଇଲେ ସମସ୍ତେ ଖୁସି ହେବେ, ନଚେତ୍ ଜନେ ହସିବେ କେବଳ।